ବିକ୍ରମ, ବର୍ତ୍ତମାନ ସମୟରେ ଅଭିଯୁକ୍ତ ଜଣକ କେଉଁଠି ଅଛନ୍ତି, କେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସେ ସମ୍ପର୍କରେ କିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ଏ ଦିଗରେ ନେଇକି ଆମେ ଆଇଜିଙ୍କ ସହିତ ହିଁ ଆଲୋଚନା କରିଥିଲୁ ଏବଂ ଆଇଜି ଏ ଦିଗରେ ନେଇକି ସିଧାସଳଖ ଗୋଟିଏ ଶବ୍ଦ ହିଁ କହିଥିଲେ ଯେ ତାକୁ ସରକାରୀ ହେଫାଜତରେ ରଖାଯାଇଛି। ତେଣୁ ତାଙ୍କୁ କେଉଁ ସ୍ଥାନରେ ରଖାଯାଇଛି ସେ ନେଇ କୌଣସି ପ୍ରକାର ଆଇଜି ଆମକୁ ସୂଚନା ଦେଇନାହାନ୍ତି। ତେବେ ହୁଏତ ତାଙ୍କୁ କେଉଁଠି ବ୍ରଜରାଜନଗର ରଖାଯାଇଥାଇପାରେ କିମ୍ବା ତାଙ୍କୁ ଝାରସୁଗୁଡ଼ାକୁ ସ୍ଥାନାନ୍ତର କରାଯାଇଥାଇପାରେ ଏବଂ ଝାରସୁଗୁଡ଼ାରେ ହିଁ ତାଙ୍କୁ ରଖାଯାଇଥାଇପାରେ। ତାହାକୁ ନେଇକି ବର୍ତ୍ତମାନ କିନ୍ତୁ ତା ପୋଲିସ ନିଜେ ରଖିଛି, କିନ୍ତୁ ପୋଲିସ ଏ ନେଇ ଦିଗରେ କୌଣସି ପ୍ରକାର ଭାବରେ ଗୋଟେ ପ୍ରକାର ସ୍ପଷ୍ଟ କରୁନି ଯେ ତାଙ୍କୁ କେଉଁଠି ରଖାଯାଇଛି। କିନ୍ତୁ ଗୋଟେ ପ୍ରକାର ପୋଲିସ ତାର ତଦନ୍ତ କରୁଛି। ନିଜେ ବ୍ରଜରାଜନଗର SDPO, IIC, ନିଜେ SP, IG ତ ଲେଭେଲ ତକ ସମସ୍ତ ଲୋକ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଅଧିକ ଇନକ୍ୱାରି କରୁଛନ୍ତି, ଅଧିକ ପଚରା ଉଚରା କରୁଥିବେ ଏବଂ ହୁଏତ ବୋଧେ ହୁଏ ଆସନ୍ତାକାଲି, ଯେହେତୁ ଆଜି ତାଙ୍କୁ ଗିରଫ କରାଯାଇଛି, ହୁଏତ ଆସନ୍ତାକାଲି ମଧ୍ୟରେ ହିଁ ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଯେତେବେଳେ କୋର୍ଟ ଚାଲାଣ କରାଯିବ, କୋର୍ଟ ଚାଲାଣ କରାଗଲା ପରେ ହିଁ ସମସ୍ତ ତଥ୍ୟ ଧୀରେ ଧୀରେ ହେଇକି ଗୋଟେ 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 କରିକି ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ବିକ୍ରମ, ଏହାର ଭିତରେ ତାଙ୍କର ଯିଏ ପତ୍ନୀ ରହିଛନ୍ତି ଗୋପାଳଙ୍କର, ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚିବ ସେତେବେଳେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ଗୋପାଳଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଗଣମାଧ୍ୟମ ହିଁ ସାମ୍ନାରେ ହିଁ ତାଙ୍କ ପତ୍ନୀ ଆସିକି କହିଛନ୍ତି ଯେ ସେ ଗୋଟେ ମାନସିକତା ରୋଗୀ, ମାନସିକଗ୍ରସ୍ତ ଥିଲେ ଏବଂ ମାନସିକ ରୋଗୀ ଥିଲେ। କିନ୍ତୁ ଯଦି ଏ ଦିଗରେ ଯଦି ଆମେ ସ୍ଥାନୀୟ ଲୋକଙ୍କର ଯଦି ପ୍ରତିକ୍ରିୟା କହିବା, ସ୍ଥାନୀୟ ଲୋକେ ଏହାର ଠିକ୍ ଓଲଟା କହୁଛନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି ସେ ଜଣେ ମେଳାପି ବ୍ୟକ୍ତି ଥିଲେ, ତାଙ୍କର ସେଭଳିଆ କୌଣସି ସିମ୍ପଟମ୍ ସେମାନେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଦୀର୍ଘ ଦିନ ଧରିକି ସେ ଏଠି କାମ କରୁଛନ୍ତି, କିନ୍ତୁ ସେ ଏଭଳିଆ ସିମ୍ପଟମ୍ ତାଙ୍କର କେବେ ବି ଦେଖିନାହାନ୍ତି। ଯେଉଁ ଲୋକମାନେ ରହୁଛନ୍ତି ସେ ଲୋକମାନଙ୍କର ସହିତ ସେ ଆଲୋଚନା, ଲୋକମାନଙ୍କ ଯେଉଁ ସ୍ଥାନୀୟ ଲୋକ ରହୁଛନ୍ତି, ସ୍ଥାନୀୟ ଲୋକଙ୍କ ଅତି ମେଳାପି ବ୍ୟକ୍ତି ଥିଲେ, ତାଙ୍କ ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସେ ଗଢ଼ି ଉଠିଥିଲେ ଏବଂ ସେ ସ୍ଥାନୀୟ ଲୋକମାନଙ୍କର ଯାହା ମଧ୍ୟ ଅସୁବିଧା ହେଉଥିଲା, ଯିଏ ଫାଣ୍ଡିକୁ ଧରିକି ଯାଉଥିଲା ତାକୁ କିପରି ସମାଧାନ କରାଯିବ ସେ ନେଇକି ସେ ବାଟ ବାହାର କରୁଥିଲେ ଏବଂ ସମାଧାନ ପାଇଁ ସେ ଆଲୋଚନା ମଧ୍ୟ ଲୋକଙ୍କ ସହିତ କରୁଥିଲେ। ତ ଏ ଦିଗରେ ବର୍ତ୍ତମାନ ତାଙ୍କ ଆସିକି ପତ୍ନୀ ଏ ଦିଗରେ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ କୌଣସି ପ୍ରକାର ପୋଲିସ ପକ୍ଷରୁ କୌଣସି ପ୍ରକାର ଏ ନେଇ ସୂଚନା ମିଳିନାହିଁ ଯେ ସେ ସତରେ ମାନସିକଗ୍ରସ୍ତ ରୋଗୀ ଥିଲେ କି। ଯଦିଓ ସେ ମାନସିକ ରୋଗୀଗ୍ରସ୍ତ ଥିଲେ, ତେବେ ଏଠି ପ୍ରଶ୍ନ ପୋଲିସ ଉପରେ ହିଁ ଆସିବ। ଯଦି ସେ ମାନସିକ ରୋଗୀଗ୍ରସ୍ତ ଥିଲେ ତାଙ୍କୁ କିଭଳି ଭାବରେ ତାଙ୍କୁ ରିଭଲଭର ଦିଆଗଲା, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦାୟିତ୍ୱରେ ରହିଲେ, ଏଭଳିଆ ବିଭିନ୍ନ ପ୍ରଶ୍ନ ପୋଲିସ ଉପରେ ଆଙ୍କୁଶ କରିବ। ତ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିନ୍ତୁ ସ୍ପଷ୍ଟୀକରଣ ଭାବରେ ପୋଲିସ କିଛି କହିନାହିଁ। ମାନସ ମୁକେଶ।
ଓକେ, ଏହାର ଭିତରେ ଯେଉଁ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଆଉ କିଛି ସମୟ ଭିତରେ ହୁଏତ ଘଟଣାସ୍ଥଳରେ ପହଞ୍ଚିବେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଯେଉଁ ଯାଇଛନ୍ତି କ୍ରାଇମବ୍ରାଞ୍ଚର, ଘଟଣାସ୍ଥଳରେ ପହଞ୍ଚିବେ, ଅଧିକ ତଦନ୍ତ କରିବେ ଯେ କ'ଣ ଏମିତି କାରଣ ରହିଥିଲା ଯେ ସୁରକ୍ଷାରେ ଥିବା ଜଣେ ପୋଲିସ ଅଧିକାରୀ ମନ୍ତ୍ରୀଙ୍କ ଉପରକୁ ଗୁଳି ଚାଳନା କଲେ ଏବଂ ତାଙ୍କର ଯେଉଁମାନେ ଉପସ୍ଥିତ, ଯେଉଁ ଲୋକମାନେ ସେଠି ଉପସ୍ଥିତ ରହିଥିଲେ, ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଇଏ ପୁରା ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଚେଷ୍ଟା କରିବେ, ପୁରା ସତକୁ ସାମ୍ନାକୁ ଆଣିବେ। ଏବଂ ଆଉ ଗୋଟିଏ ପଟେ କିନ୍ତୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରତ୍ୟେକଟି ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରମାଣ ଯୋଗାଡ଼ କରାଯାଇପାରିବ ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରୁଛନ୍ତି। ଖୋକା ମଧ୍ୟ ଜବତ କରାଯାଇଛି, କେତେ ଡିଷ୍ଟାନ୍ସ ରହିଥିଲା ତା ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। କିନ୍ତୁ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବ୍ରଜରାଜନଗରରେ ପହଞ୍ଚିବା ପରେ ପୁରା ଘଟଣା କ'ଣ ରହିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ, ଅଧିକ ତଥ୍ୟ ହାସଲ କରିବା ପାଇଁ, ଅଧିକ ପ୍ରମାଣ ହାସଲ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିବ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାରେ ରହିଛି ଅରୁଣ ବୋଥ୍ରାଙ୍କ ନେତୃତ୍ୱାଧୀନ ଏହି ଟିମ୍ ଉପରେ ଯେ କେମିତି ଏ ସତ ଉପରୁ ପରଦା ଉଠାଇବ ଯେ କ'ଣ ଏମିତି କାରଣ ରହିଥିଲା, କେଉଁଥିପାଇଁ ଏଏସ୍ଆଇ ଜଣକ ଯିଏକି ସୁରକ୍ଷା ଦାୟିତ୍ୱରେ ରହିଥିଲେ ମନ୍ତ୍ରୀଙ୍କର, ଯିଏ ସୁରକ୍ଷାରେ ଥିଲେ, ସେ ନିଜେ ହିଁ କେମିତି ଗୁଳି ଚାଳନା କଲେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଚେଷ୍ଟା କରିବ।